ପାରାଦୀପ ପୋର୍ଟରେ ଏମ୍ଭି ଦେବୀ ଜାହାଜରେ କିଏ ଓ କୁଆଡ଼େ ଚାଲାଣ କରୁଥିଲେ କୋକେନ୍? ୨୨୦ କୋଟି ଟଙ୍କାର 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ଅଧିକ ଖୋଳତାଡ଼ କରୁଛି କଷ୍ଟମ ବିଭାଗ। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଦିଗରେ ତଦନ୍ତ ଚାଲିଛି। ସୂଚନା ଅନୁସାରେ, ପାନାମାରେ ପଞ୍ଜୀକୃତ ଏହି ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା। ଜାହାଜଟି ଇଜିପ୍ଟରୁ ଇଣ୍ଡୋନେସିଆ ଓ ସେଠୁ ପାରାଦୀପ ଆସିଥିଲା। ପାରାଦୀପ ପୋର୍ଟରେ ଯାଞ୍ଚ ବେଳେ ଏହି ଜାହାଜରୁ ମିଳିଥିଲା ସନ୍ଦିଗ୍ଧ ପ୍ୟାକେଟ୍। ଏହି ପ୍ୟାକେଟ୍ ମିଳିବା ପରେ ଭୁବନେଶ୍ୱରରୁ କଷ୍ଟମ ଅଧିକାରୀ ଡ୍ରଗ୍ସ ଟେଷ୍ଟିଂ କିଟ୍ ନେଇ ପାରାଦୀପରେ ପହଞ୍ଚିଥିଲେ। ତେବେ ଯାଞ୍ଚ ପରେ ଧଳା ପାଉଡର ଭର୍ତ୍ତି ପ୍ୟାକେଟ୍ରେ କୋକେନ୍ ଥିବା ସ୍ପଷ୍ଟ ହୋଇଛି। ଏନେଇ ତାଜୁବ କଲା ଭଳି ଆଉ ଏକ ସୂଚନା ମିଳିଛି। ଏକ ଚୁମ୍ବକ ସାହାଯ୍ୟରେ ପ୍ୟାକେଟ୍ ଗୁଡ଼ିକ କ୍ରେନ୍ରେ ଲୁଚାଇ ରଖାଯାଇଥିଲା। କେହି ଯେପରି ଜାଣି ନ ପାରିବେ, ଏଭଳି ଅବସ୍ଥାରେ ଅଣାଯାଇଥିଲା କୋକେନ୍। ତେବେ ଜାହାଜରେ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ଜାହାଜରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ତଥ୍ୟ ମିଳିଥିବା ସୂଚନା ମିଳିଛି। ଆଉ ଜବତ କୋକେନ୍ ସାମ୍ପୁଲକୁ ସରକାରୀ ଲାବୋରେଟୋରୀକୁ ପଠାଯାଇଛି। ତେବେ ଜାହାଜରେ ଥିବା ସମସ୍ତ କ୍ରିଉ ମେମ୍ବର ଭିଏତନାମର। ସେମାନଙ୍କୁ ବି ପଚରାଉଚରା କରାଯାଉଛି।
ହଁ, ଯେଉଁ କୋକେନ୍, ଯେଉଁ ସସ୍ପେକ୍ଟେଡ୍ ଟୁ ବି କୋକେନ୍, ସେଇଟା ଆମର ଏଠୁ ରିକଭର ହେଇଛି around 22 kilo and already we have issued a press release. ଏଟା ଭିଏତନାମିଜ୍ କ୍ରିଉ ଅଛନ୍ତି, ପାନାମା ରେଜିଷ୍ଟର୍ଡ ସିପ୍ ଅଛି ଆଣ୍ଡ ଆରାଉଣ୍ଡ ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested state police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ପ୍ରାଇସ୍ ପର୍ କିଲୋ 10 କ୍ରୋର୍ ଥାଏ, ସେଇ ହିସାବରେ 200 to 220 crore.
ଏଠାରେ ପ୍ରଶ୍ନ ଉଠୁଛି, ପାନାମା ପଞ୍ଜୀକୃତ ଜାହାଜରେ କେଉଁଠୁ ଆସିଲା କୋକେନ୍? କୁଆଡ଼େ ଯାଇଥିଲା? ଓଡ଼ିଶା ପାଇଁ ଆସିଥିଲା ନା ଅନ୍ୟ କୁଆଡ଼େ ଯିବାର ଥିଲା? ଏସବୁର ଖୋଲତାଡ଼ ଚାଲିଛି। ପାରାଦୀପର ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।